Good morning. କାଲି ରାତିରେ ବୁଲିକି ଆସିଲା ବେଳେ ପୁରା 2ଟା ହେଇଯାଇଥିଲା, ତ ସେଥିପାଇଁ ଆମ ରୁମ୍କୁ ଆଉ ଯାଇନଥିଲୁ, ତ ଏଠି ହିଁ ରହିଯାଇଥିଲୁ। ସକାଳୁ ସକାଳୁ ବ୍ରେକଫାଷ୍ଟ ଇଡଲି ବଡ଼ା ଆଣିଦେଇଥିଲେ, ବହୁତ ଟେଷ୍ଟି ଥିଲା। ତ ସ୍ୱାମୀ, ମୁଁ, ଲିପୁ, ଲକି ସମସ୍ତେ ମିଶିକି ଆମେ ଖାଇ ଦେଇଥିଲୁ। ତାପରେ ଗୁଡଲି ଟ୍ୟୁସନ୍ ଯିବାର ଥିଲା, ତ ସେ ପଳେଇଥିଲେ। ଖରାବେଳେ ଲିପୁ ଟିକେ ଆଇସ୍କ୍ରିମ୍ ଆଣିଥିଲେ ସମସ୍ତଙ୍କ ପାଇଁ, ଆମେ ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଇ। ତାପରେ ସମସ୍ତେ ମୋବାଇଲରେ ବ୍ୟସ୍ତ। ମୋବାଇଲ ଚାର୍ଜ ବସେଇକି ଲିପୁ ମୋବାଇଲ ଦେଖୁଛୁ, ଖାଇଲା ବେଳେ ମୋବାଇଲ, ଝିଅ ମୋବାଇଲ ସହିତ ଖେଳୁଛନ୍ତି, ସ୍ୱାମୀ ତ ଖଟରେ ପଡ଼ିକି ମୋବାଇଲରେ ବ୍ୟସ୍ତ। ତାପରେ ଲଞ୍ଚରେ ବହୁତ ସାରା ଆଇଟମ୍ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ଲଞ୍ଚଟା କମ୍ପ୍ଲିଟ୍ ହେଇସାରିଲା ପରେ ସନ୍ଧ୍ୟାବେଳେ ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ଆମେ ଭାବିଲୁ ଘରେ ଗାରି ବନଉ ବୋଲି। ତାପରେ ଲିପୁ ବି ପଳେଇବାର ଥିଲା, ତ ସେ ତାଙ୍କୁ ମୁଁ ଛାଣିକି ଦେଇ ଦେଉଥିଲି ଖାଇବା ପାଇଁ ବୋଲି। ଏଠି ଗୋଲ ଗୋଲ ବରା କରିସାରିଲା ପରେ ସେ ଖାଇ ଦେଇକିରି ପଳେଇଥିଲେ। ତାପରେ ରାତିରେ ଆମେ ଡିନର କମ୍ପ୍ଲିଟ୍ କରିକି ଆମେ ଯାଇଥିଲୁ ପୁଣି ବୁଲିବା ପାଇଁ। ବହୁତ ସୁନ୍ଦର ଜାଗା ଥିଲା ଆଉ ଗରବା ଡ୍ୟାନ୍ସ ବି ଷ୍ଟାର୍ଟ ହେଇଯାଇଥିଲାଣି। ବହୁତ ଭିଡ଼ ଗହଳିରେ ସମସ୍ତେ ଆମେ ବୁଲିବାକୁ ଯାଇଥିଲୁ। ତ ଏ ମନ୍ଦିର ଭିତରେ ମୋବାଇଲ ଏଲାଉ ନଥିଲା, ତ ମୁଁ କିଛି କିଛି ଭିଡ଼ିଓ କରିଦେଇଥିଲି କିଛି ବ୍ଲଗ୍ରେ ପକାଇବା ପାଇଁ ବୋଲି। ବହୁତ ସୁନ୍ଦର ଜାଗା, ଗରବା ଡ୍ୟାନ୍ସ ଦେଖନ୍ତୁ କେତେ ବଢ଼ିଆ ସମସ୍ତେ କରୁଛନ୍ତି। ଗହଳି ଭିଡ଼ ଥିଲା, ଦର୍ଶନ କରିକି ଆମେ ଘରକୁ ଆସିଯାଇଥିଲୁ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ।